କର୍ତ୍ତବ୍ୟ ପଥରେ ସୃଷ୍ଟି ହେଲା ଇତିହାସ। ପ୍ରଥମ ଥର ଆଦିବାସୀ ମହିଳା ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ କଲେ ପତାକା ଉତ୍ତୋଳନ। ସ୍ୱଦେଶୀ ତୋପରେ ଦିଆଗଲା 21 ସଲାମି। ପରେଡରେ ପ୍ରଦର୍ଶିତ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଅସ୍ତ୍ରଶସ୍ତ୍ର। ସାଧାରଣତନ୍ତ୍ର ଦିବସରେ ବିଶ୍ୱ ଦେଖିଲା ଭାରତର ଶୌର୍ଯ୍ୟ। ଲଢୁଆ ବିମାନର କଳାକୌଶଳରେ ମନ୍ତ୍ରମୁଗ୍ଧ ଦର୍ଶକ। ତିନି ସେନାର 50 ଲଢୁଆ ବିମାନ ସାମିଲ। ଶତ୍ରୁଙ୍କୁ ସାବଧାନ କଲା କ୍ଷେପଣାସ୍ତ୍ର ଆକାଶ। କର୍ତ୍ତବ୍ୟ ପଥରେ ଓଡ଼ିଆ ଝିଅ ମହିଳା ଏନ୍ସିସି କଣ୍ଟିଜେଣ୍ଟର ନେତୃତ୍ୱ ନେଲେ ଖୋର୍ଦ୍ଧାର ସୋନାଲା ସାହୁ। ସମ୍ବଲପୁର ସିପିକା ମହାକୁଡ଼ ବି ସାମିଲ। ସେପଟେ ପରେଡରେ ସେନାର ତିନି ମହିଳାଙ୍କ ନେତୃତ୍ୱ ଦେଖିଲା ଦୁନିଆ। ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ରାଜ୍ୟସ୍ତରୀୟ ଗଣତନ୍ତ୍ର ଦିବସ ପତାକା ଉତ୍ତୋଳନ କଲେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ସମ୍ମାନିତ ଅତିଥି ଭାବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାମିଲ। ମହର୍ଷି କଲେଜ ଛାତ୍ରଛାତ୍ରୀଙ୍କ ଦୁଃସାହସିକ ପ୍ରଦର୍ଶନ। ସ୍ୱାଭିମାନ ଅଞ୍ଚଳରେ ଉଡ଼ିଲା ତ୍ରିରଙ୍ଗା। ରାଜ୍ୟ ପୋଲିସର ବରିଷ୍ଠ ଅଧିକାରୀ କଲେ ପତାକା ଉତ୍ତୋଳନ। ମାଲକାନଗିରି ଏସ୍ପି, ବିଏସ୍ଏଫ୍ ଅଧିକାରୀଙ୍କ ସହ ସାମିଲ ହେଲେ ଶହ ଶହ ଗ୍ରାମବାସୀ। ଓଡ଼ିଶା ଛତିଶଗଡ଼ ସୀମାରେ ତିନି ମାଓବାଦୀଙ୍କ ଆତ୍ମସମର୍ପଣ। ମାଲକାନଗିରିରେ ବରିଷ୍ଠ ପୋଲିସ ଅଧିକାରୀଙ୍କ ଉପସ୍ଥିତିରେ କଲେ ଆତ୍ମସମର୍ପଣ। ସେପଟେ କମ୍ବିଂ ଅପରେସନ ବେଳେ ବିପୁଳ ମାଓ ସାମଗ୍ରୀ ଜବତ। ସାରା ଦେଶରେ ଚାଲିଛି ମା ସରସ୍ୱତୀଙ୍କ ପୂଜା। ଶିକ୍ଷାନୁଷ୍ଠାନ ସହିତ ବିଭିନ୍ନ ସ୍ଥାନରେ ବିଦ୍ୟାଦାତ୍ରୀଙ୍କ ସ୍ୱତନ୍ତ୍ର ପୂଜା ଅର୍ଚ୍ଚନା। ମୟୂରଭଞ୍ଜ ଉଦଳାରେ ରହିଛି ବାଗଦେବୀଙ୍କ ମନ୍ଦିର। ସପ୍ତାହଯାକ ହେବ ନାମ ସଂକୀର୍ତ୍ତନ।